ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମେ ବର୍ତ୍ତମାନ ସାତପଡ଼ା, ଆପଣମାନେ ଜାଣିଥିବେ ଡଲଫିନ୍ ସେଣ୍ଟର ସାତପଡ଼ା। ଆଉ ଆମେ ଆସିକି ସେଠି ପହଞ୍ଚୁଛୁ। ସେଠୁ ଭେସାଲରେ ଆମେ ବସିକି ଯିବୁ ପାରିକୁଦ। ଆମର ତ ଆଜି ପାରିକୁଦରେ ମୁଁ ଭିଡ଼ିଓ ପକାଇଥିଲି, ଆପଣମାନେ ଜାଣିଥିବେ ପାରିକୁଦରେ ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ଏଇ ଦେଖନ୍ତୁ ସାତପଡ଼ା ପିକନିକ୍ ପ୍ଲେସ୍। ଆଉ ଦେଖନ୍ତୁ କେତେ ବଡ଼ ଗୋଟେ ମାଛ କଣ୍ଟା। ଆପଣମାନେ ଦେଖିଥିବେ ସାତପଡ଼ାରେ କେତେ ସୁନ୍ଦରରେ ଭାବରେ ଗଠିତ ହୋଇ ମାନେ ରଖିଛନ୍ତି। କେତେ କିମ୍ବଦନ୍ତୀ, ପୁରୁଣା କିମ୍ବଦନ୍ତୀ। କେତେ ବଡ଼ ମାଛ କଣ୍ଟା ଆପଣମାନେ ଦେଖିଲେ। ଗ୍ଲାସ୍ ଲାଗିଛି, ଗ୍ଲାସ୍ ଭିତରେ ଅଛି, ଠିକ୍ସେ ଦେଖାଯାଉନି ଆପଣମାନଙ୍କୁ। ମୁଁ ବି ତ ଠିକ୍ସେ ଦେଖିପାରୁନି, ଜଣାପଡ଼ୁନି ଭିତରଟା। ଆଉ ଆପଣମାନେ ଦେଖନ୍ତୁ କେତେ ବଡ଼ ମାଛ କଣ୍ଟା ହେଇଛି ଭିତରେ। ଆପଣମାନେ ଦେଖନ୍ତୁ, ପୁରା ଜୁମ୍ କରିକି ମୁଁ ଦେଉଛି। ଦେଖନ୍ତୁ କେତେ ବଡ଼ ମାଛ କଣ୍ଟା ଭିତରେ ଅଛି। ଲାଇଟ୍ କମ୍ ହେଉଛି ଭିତର ଗ୍ଲାସ୍ଟା, ଲାଇଟ୍ ନାହିଁ, ସେଥିପାଇଁ କ୍ଲିଅର୍ ଦେଖାଯାଉନି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ବଡ଼ ମାଛ କଣ୍ଟା। ଇଏ ଗୋଟେ ପୁରୁଣା, ବହୁ ପୁରୁଣାରୁ କିମ୍ବଦନ୍ତୀରେ ଅଛି ମାଛ କଣ୍ଟାଟି। ତ ପୁରା ଗ୍ଲାସ୍ ଫିଟିଂ କରି ରଖିଛନ୍ତି। ବହୁତ ପର୍ଯ୍ୟଟନ ବାଲେ ଆସୁଛନ୍ତି, ପର୍ଯ୍ୟଟନ ମାନେ ଦେଖୁଛନ୍ତି କେତେ ବଡ଼ ମାଛ କଣ୍ଟା। ଆପଣମାନେ ଦେଖନ୍ତୁ। ଆଉ ପିକନିକ୍ ପ୍ଲେସ୍ରେ ତ ବହୁତ ମାହୋଲ ସୁନ୍ଦର। ସାତପଡ଼ା ଡଲଫିନ୍ ସେଣ୍ଟର ବି ଡଲଫିନ୍ ଏରିଆରେ ଆସିছে, ମାନେ ଡଲଫିନ୍ ସେଣ୍ଟରଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପାର୍କ ବି ବହୁତ ସୁନ୍ଦର ଭାବରେ ପାର୍କ ସଜା ହେଇଛି। ଆଉ ମୁଁ ତ ଆପଣଙ୍କ ପ୍ରିୟ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ଆପଣମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଆଉ ସେପଟକୁ ଗଲେ ଚିଲିକା ଭିତରେ ଆମେ ଯେଉଁ ଭେସାଲରେ ବସିକି ଯିବୁ, ମୁଁ ଦେଖେଇବି ଆପଣମାନଙ୍କୁ ସେଠାର ମାହୋଲ। ଏପଟେ ଦେଖନ୍ତୁ ଭିତରଟା କେତେ ସୁନ୍ଦର, କେତେ ସୁଇଟେବୁଲ୍ ଲାଗୁଛି। ପିଲାମାନେ ସବୁ ଆମର ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଆମର ସବୁ ଯାତ୍ରା ପିଲା ସବୁ ଆସୁଛନ୍ତି ଦେଖିବା ପାଇଁ ଭିତରକୁ। ଆଉ ସମସ୍ତେ ଟୋଟାଲ ଲୋକ ବର୍ତ୍ତମାନ ହୋଟେଲରେ ଖାଇ ପିଇ ଆସିକି ବର୍ତ୍ତମାନ ବାହାରିଛୁ ଆମେ, ଭେସାଲରେ ଯିବୁ। ସବୁ ପିଲା ଯାଉଛନ୍ତି ବୁଲିକି ଦେଖିବା ମାଛ କଣ୍ଟା। ଏଇଟା ତିମି ମାଛ ବୋଧେ, ନହେଲେ ଏତେ ବଡ଼ ମାଛ କୁଆଡ଼େ ଆସିବ? ଦେଖନ୍ତୁ, ସ୍ୱତନ୍ତ୍ରତା ପାଇଁ ଘର ତିଆରି ହେଇଛି। ମାଛ କଣ୍ଟାଟା ରହିବା ପାଇଁ ଗୋଟେ ଘର ପୁରା 3, 4, 5 ବଖରାରେ ଗୋଟେ ବଡ଼ ରୁମ୍ ତିଆରି ହେଇଛି। ଗ୍ଲାସ୍ ଲାଗିକି ସେ ଭିତରେ ରହୁଛି ସେ ମାଛ କଣ୍ଟା। ଆଉ ଆପଣମାନଙ୍କର ତ ପ୍ରିୟ ଭାଇ ସବୁଠି ଭଲ ଭଲ ଭିଡ଼ିଓ ଏମିତି ମନୋଜ ଭାଇ, ଆପଣଙ୍କର ପ୍ରିୟ ଭାଇ ଗୋଟେ ଗୋଟେ ଭିଡ଼ିଓ ଦେଉଛି, ଆପଣମାନେ ଦେଖୁଛନ୍ତି ନିଶ୍ଚୟ। ଆଇଲ ଟିକେ। ଖାଲି ଧର, କିଛି କରିବନି, ଧରିବ ମୋ ଆଡ଼େ ଦେଖ। ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ, ଆଜି ଆମେ ତ ସାତପଡ଼ାରେ ଆସି ପହଞ୍ଚିଗଲୁଣି। ଏଠୁ ଭେସିଆଲରେ ଯିବୁ ପାରିକୁଦ। ଏଠି ଆମର ବାରିକୁଦ ନାଟ ବାଜୁଛି। ଆଉ ତ ମୁଁ ଆପଣଙ୍କୁ ମାଛ କଣ୍ଟା ଦେଖାଇ ସାରିଲିଣି, ତିମି ମାଛ ବୋଧେ। ଆଉ ସେଠି ଭେସିଆଲରେ ବସିକି କେମିତି ଯିବୁ କ'ଣ, ମୁଁ ସେଇଟା କହିବି। ନିଶ୍ଚୟ ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ। ପିକନିକ୍ ପ୍ଲେସ୍, ବହୁତ ଦର୍ଶକ ପର୍ଯ୍ୟଟନ ମାନେ ଆସିକି ବସୁଛନ୍ତି ଏଠି, ବୁଲାବୁଲି କରି ଦେଖିକି ଯାଉଛନ୍ତି। ଦେଖନ୍ତୁ ଡଲଫିନ୍ ସେଣ୍ଟର ପରିଦର୍ଶନ, ଚିଲିକା ପରିଦର୍ଶନ କେନ୍ଦ୍ର। ଆଉ ଭିତରଟା ତ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ମାହୋଲ ଭିତରେ ଅଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଆମେ ବର୍ତ୍ତମାନ ପିଲା ତ ଆମର ସିଆଡ଼େ ପଳେଇଲେ, ଆମେ ଯାଉଛୁ ହାପି ଆଉ ସିପୁନି ଭାଇ, ଆମେ ତିନି ଜଣ ଯାକ ଭିତରକୁ ଯାଉଛୁ ବୁଲିବା ପାଇଁ। ତିନି ଜଣ ଯାକ ଭିତରେ ଟିକେ ଟିକେ ଦେଖିକି ଆସିବୁ କେମିତି କ'ଣ ଜିନିଷ ଅଛି ଭିତରେ। ଆଉ ଆପଣମାନେ ବି ଦେଖିବେ, ଦର୍ଶକମାନେ ଉପଭୋଗ ମନୋରଞ୍ଜନ କରିବେ। ଆଉ ଚିଲିକା ସାତପଡ଼ା ଡଲଫିନ୍ ସେଣ୍ଟରର କିଛି ମନଲୋଭା ଦୃଶ୍ୟ ନିଶ୍ଚୟ ଆପଣମାନେ ଦେଖିବେ। ଦେଖନ୍ତୁ ଭିତରଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ, ମନଲୋଭା ଭଳି ଦୃଶ୍ୟ ନିଶ୍ଚୟ ଦେଖନ୍ତୁ। ଏପଟେ ଦେଖନ୍ତୁ ମାଛ ପାଇଁ କେମିତି ସିଷ୍ଟମ୍ ହେଇଛି, ଭିତରେ ମାଛ ଖେଳୁଛନ୍ତି, ଛୋଟ ଛୋଟ ମାଛ ଦେଖନ୍ତୁ, ବହୁତ ସୁନ୍ଦର। 10 ଟଙ୍କା ଟିକେଟ୍ ତାର, ଟିକେଟ୍ ଦେଇ ପଇସା ଦେଇକି ଆମେ ଆସିଛୁ। ଏଇଟା ବି ଦେଖନ୍ତୁ, ଏଇଟା ଦେଖିବେ, ଏଇଟା ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ମୁଁ ବି ଦେଖି ସାରିଲିଣି। ଆଉ ବି ଦେଖନ୍ତୁ, ଏପଟେ କି ପ୍ରକାର ମାଛ ବୋଲି ବି ଏହାକୁ ତ ଆମେ ଜାଣିପାରିବାନି। ମାଛ ଦେଖନ୍ତୁ, କେତେ ସୁନ୍ଦର ମାଛ, କେତେ ମାନେ କେମିତି ଖେଳୁଛନ୍ତି ଭିତରେ। ଆପଣମାନେ ନିଶ୍ଚୟ ସାତପଡ଼ା ଡଲଫିନ୍ ସେଣ୍ଟର ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ, ମସ୍ତି କରନ୍ତୁ, ମାହୋଲ କରନ୍ତୁ। ଲୁଣି ଜଳ ଆଉ ଇଏ ମାଛ ଗୋଟେ ଅଛି ଖାରି ଜଳ, ଏହା ହେଉଛି ମଧୁର ଜଳ ମାଛ। ସବୁ ଜଳର ନାଁ ବି ଅଛି, କେଉଁ ଜଳରେ କେଉଁ ମାଛ ରହିବେ। ଆଉ ମୁଁ ଉପରେ ଦେଖାଉଛି ଆପଣଙ୍କୁ କେମିତି ହେଇଛି ଚିଲିକା ହ୍ରଦର ଡାଇଗ୍ରାମଟା, କେମିତି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏ ଆପଣମାନେ ନିଶ୍ଚୟ ଦେଖିବେ ଏ ଡାଇଗ୍ରାମ ସବୁ ତ ଅଛି। ଏପଟେ କି ସାପ ଗୋଟେ ଦେଖନ୍ତୁ ଏଠି ଅଛି। ତ ଡଲଫିନ୍ ସେଣ୍ଟରର ମାହୋଲ। ଆସ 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 ଆସ। ଦେଖନ୍ତୁ ଡଲଫିନ୍ ସେଣ୍ଟର ଭିତରେ ଚିଲିକା ପରିଦର୍ଶନ ଭିତର କେନ୍ଦ୍ର। ଏପଟେ ଦେଖନ୍ତୁ କେତେ ବୃକ୍ଷଲତା ଭଳି କେତେ ସୁନ୍ଦର ଜିନିଷ ଅଛି। ଚଢ଼େଇ ପିଲାମାନେ ବସିବା ପାଇଁ ତିଆରି ହେଇଛି, ବସିକି ଫଟୋ ଉଠାଇପାରିବେ। ଏହା ହେଉଛି ଡଲଫିନ୍ ମାଛ। ଭିତରେ ବି ଭିତରେ ସିଷ୍ଟମ ହେଇଛି କେତେ ଦେଖନ୍ତୁ ଡଲଫିନ୍। ଇଏ ହେଉଛି ଆମର ଯେଉଁ ସାତପଡ଼ା ଚିଲିକା ସେଣ୍ଟର ଡଲଫିନ୍ ମାଛ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ସବୁ ଜିନିଷ ମୁଁ ଦେଖାଉଛି। ଏପଟେ କେତେ ପକ୍ଷୀମାନଙ୍କର ଗଛ ବୃକ୍ଷଲତାରେ ତିଆରି ହେଇକି କେମିତି ହେଇଛି। ଆପଣମାନଙ୍କର ତ ମନ ନିଶ୍ଚୟ ଖୁସି ହେବ। ବହୁତ ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ ଗେଣ୍ଡୁ ଚଢ଼େଇ, ସବୁ ଚଢ଼େଇମାନଙ୍କର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର।
ଭାଇ, ମୁଁ ଡରିଗଲି ରାଣ।
ଏପଟେ ଦେଖନ୍ତୁ ଆମର ମାଉସୀ ମଉସା ମାନେ ବସିକି ଧ୍ୟାନ ଯୋଗ ଧ୍ୟାନରେ ବସିଛନ୍ତି।
ଦେଖ, ଆମର ମାଉସୀ ମଉସାକୁ ମୁଁ ଭାରି ଭୟଙ୍କର, ମାନେ ଡରିଗଲି ତାଙ୍କୁ ଦେଖିକି।
ଆଉ ଏ ତ ସାତପଡ଼ାର ମାହୋଲ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ହାପି ମୋ
ମୁଁ ଡରିଗଲି ରେ।
ତାକୁ ଦେଖିକି।
ହଁ, ଭୟ ଲାଗିଲା ତାକୁ।
ଦେଖନ୍ତୁ, ଏ ଆମର ମାଉସୀ ମଉସା ବସିଛନ୍ତି, ତାଙ୍କ ପାଖରେ ବି ମୁଁ ବସି ପଡ଼ିଛି। ଆଉ କେତେ ସୁନ୍ଦର ଭାବରେ ବସିଛନ୍ତି। ଆଉ ତ ଆପଣଙ୍କୁ ଭଲ ଲାଗିବ। ଗୋଟେ ଫଟୋ ଉଠା ଡାଇରେକ୍ଟ ତଳଟା ଜୁମ୍ ଫୁମ୍ କିଛି
ଭଲ। ମାନେ ମୁଁ ଦେଖି ଛାନିଆ ହେଇଗଲି ଆକୁ ଦେଖିକି।
ତୁ ଯାଉନୁ ସେଠିକି, ଗୋଟେ ସେଠି ଯାଉନୁ,
ହେଁ, ଫଟୋ ଉଠେଇବି।
ଯାଉନୁ ମଝିକି। ବାୟାଣୀ ମାନଙ୍କ ପାଖରେ ଟିକେ ବସି ପଡ଼େ, ବାୟାଣୀ ମାନଙ୍କ ପାଖରେ ଟିକେ ବସି ପଡ଼େ।
ହେଁ,
ଆମର ହାପି ଭାଇ ବି ଆମର ଯାଇକି ତାଙ୍କ ପାଖରେ ବସିଲେ, ମାଉସୀ ମଉସାଙ୍କ ପାଖରେ। କାହିଁକି ସେ ମନ ଦୁଃଖ କରିବେ, ସେଥିପାଇଁ ସେ ବସିଛନ୍ତି। କହିଲେ ମୁଁ ବି ଟିକେ ବସିକି ମାହୋଲ କରିଦେବି, ତାଙ୍କ ପାଖରେ ଗେଲ କରିଦେବି। ଆଉ ନୋଳିଆଙ୍କ ଘର ତ ଇଏ, ଆପଣମାନେ ଦେଖିଲେ। ଏପଟେ ବି ଦେଖନ୍ତୁ, ଏପଟେ ବି ସୁନ୍ଦର ଦୃଶ୍ୟ। ସବୁଆଡ଼େ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ ପିକନିକ୍ ପ୍ଲେସ୍ଟି। କିଛି ମନଲୋଭା ଦୃଶ୍ୟ ଆପଣମାନେ ଦେଖିଲେ ବହୁତ ଭଲ ଲାଗିଲା। ଏପଟେ ଦେଖନ୍ତୁ ସବୁ ପ୍ରଜାତିର ମାଛମାନଙ୍କୁ କେମିତି ରଖିଛନ୍ତି। ଏପଟେ ଦେଖନ୍ତୁ ଇଏ ଗୋଟେ ପ୍ରକାର ମାଛ, ଇଏ ବି ଦେଖନ୍ତୁ କେମିତି ମାଛ ଅଛି ସବୁ ଭିତରେ, ପାଣି ଭିତରେ କେମିତି ପୁରା ଆଇସ୍ ଭିତରେ ଅଛନ୍ତି।
ମନ ଭାଇ, ଏଇଟା ସତ ସ୍କେଲିଟନ?
ହଁ, ଆଉ କ'ଣ
ହଁ, ଏଇଟା କୋଉଠିର ସ୍କେଲିଟନ ଏଇଟା?
ଆଉ ପ୍ଲାଷ୍ଟିକ୍ ନୁହଁ। ଦେଖନ୍ତୁ କଙ୍କଡ଼ା। ଆଉ ଏପଟେ ବି ତ ମାଛ ଦେଖନ୍ତୁ କେମିତି ଚାଲିଛି। ଏପଟେ ବି କଇଁଛ ପହଁରୁଛି ଦେଖନ୍ତୁ। ଏପଟେ ବି ଗୋଟେ କଇଁଛ। ମାଛ ମାନେ ଦେଖନ୍ତୁ କେମିତି ଅଛନ୍ତି।
ଏ ସତ ସ୍କେଲିଟନ?
ଆଉ କ'ଣ, ଆଉ କ'ଣ ମିଛ?
ହଁ, ଏଇଟା କଣ? ଏଇଟା ୱେଲ୍ ସ୍କେଲିଟନ ଭଳିଆ ଦେଖାଯାଉଛି, ଯୋଉ ତିମି ମାଛର ପିଲାଟା।
ଆସ ପାଖ।
ବ୍ଲୁ ୱେଲ୍। କଲ୍ କଲେଣି କି?
ଦେଖନ୍ତୁ କେତେ ଭେରାଇଟିର ମାଛ ଏପଟେ ଅଛନ୍ତି।
କଲ୍ କରୁନାହାନ୍ତି, ଚଢିଯିବେ ଯେ ସତ ଲାଗିଲା।
ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ଅତି ସୁନ୍ଦର ଭାବରେ ଅଛି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା।
ଏଇଟା ବୋଧେ ହେଇଥିବ। ମୁଣ୍ଡଟା ତ ସେଇଭଳିଆ। ସେଇଟା ଆଉ ମାଛ। ଏଇଟା ବଢିଆ ହେଇଛି।
ହଁ।
ସତ ମାଛ ଲାଗିରେ ଯାକ।
ଆଉ କ'ଣ ରାଇସ୍ ଭିତରେ ଅଛି।
ସତ ନୁହେଁ, କଣ ମିଛ କିରେ?
ହଁ।
ଏଟା କି ନଷ୍ଟ ହେବନି କେବେ।
ଏଇଟା ସତ ମାଛଟା କେମିତି ଦେଖୁନ।
ସତ ମାଛ ପରା ସବୁ ଯାକ।
ଏଇଟା ଶୁଣି ଶୁଣି, ମାନେ ଏଇଟା ନଷ୍ଟ ହବନି।
ରହୁଛି। ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସିପୁନ ଭାଇ ବି ଦେଖୁଛନ୍ତି। ଜୟ ଜଗନ୍ନାଥ।
ମାନେ ନଷ୍ଟ ହବନି।
ପକ୍କା ଭାଙ୍ଗିଯିବ ଗ୍ଲାସଟା, ପକ୍କା ଆରସ ହେଇଗଲା। ଆଇସଟା ପରା।
ପାଣି ଅଛି ଭିତରେ, ପାଣି ଅଛି।
ହାତ ମାରିଲୁ।
ହଁ ବା, ପାଣି ଅଛି ବା, ଦେଖୁନ।
ସତ ମାଛ ବା ଏଇଟା।
ମାଛଟା।
ସତ ମାଛ।
ହଁ, ଦେଖାଯାଉନି କି?
ତମ ମିଛ।
ହାତ ମାରୁନ, ଦେଖିବ।
ନଷ୍ଟ ହବନି ପକେଇବ।
କେତେ ହେଲେ ନଷ୍ଟ ହବନି।
ଦେଖୁନ, ଗୋଟେ ଭିଡ଼ିଓରେ ମାଛ ଅଛି, ଦେଖୁଛୁ, ସତ ମାଛ ଇଏ, ମିଛ ନୁହେଁ।
କାହିଁ?
ଆସ, ଏଇଟା ସବୁ ଦେଖି ଆସ।
ଦେଖନ୍ତୁ, ଏ ସତ ଚିଙ୍ଗୁଡ଼ି ହାପି ଭାଇ ଆମର ଟେକିକି ଦେଖାଉଛନ୍ତି। ପୁରା ଜିଅନ୍ତା ଚିଙ୍ଗୁଡ଼ି ଭିତରେ ଅଛି, କିଛି ନଷ୍ଟ ବି ହେବନି।
ଏ ଚିଙ୍ଗୁଡ଼ି ନୁହଁ।
ହଁ।
ଏ ଯୋଉ ସାଧବାଣୀ ନୁହଁ କହୁଛେ ଆମେ, ତାର ବିକଶିତ ବଡ଼ଟା।
ଦେଖ, ଆମର ହାପି ଭାଇ ଦେଖାଉଛନ୍ତି ମାଛ, ସତ ମାଛ ଇଏ।